ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଆଉ ଡିଗ୍ରେଡିଂ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ସମସ୍ୟା ଆଜିକା ଡେଟ୍ରେ ରହିଛି, କାହିଁକି ପିଲାମାନେ ଷ୍ଟ୍ରେସ୍ ଆଉ ପ୍ରେସର, ଯେଉଁ ପ୍ରେସର ଆମେ ଲଦି ଦେଉଛୁ ଛୋଟ ଛୋଟ କୁନି ପିଲାମାନଙ୍କ ଉପରେ, ସେଟା କୋଉଠି ନା କୋଉଠି ବହୁତ ମାନେ ବର୍ତ୍ତମାନ ସ୍ଥିତିରେ ସୁଇସାଇଡ଼ର ହାର ବଢ଼ିବାର ଗୋଟେ ମାତ୍ର ରିଜନ୍ ଅଛି ବୋଲି କହିପାରିବା। ତା ସହିତ ଏଇଟା ଗୋଟେ ଆୱେରନେସ୍, ବିସିଇ କନେକ୍ଟ ଆଉ ଆମେ ମିଶିକି ଗୋଟେ ଆୱେରନେସ୍ ଏଭଳିଆ କରିବାକୁ ଚେଷ୍ଟା କରୁଛୁ, ଯେଉଁଠିକି ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ବସେଇଛୁ ଆଉ ପ୍ୟାନେଲିଷ୍ଟ ମାନେ ନିଜେ ବସନ୍ତୁ, ପିଲାମାନେ ନିଜେ ବସନ୍ତୁ, ନିଜ ଅସୁବିଧାଟା ନିଜେ କହିପାରନ୍ତୁ। ସେଥିପାଇଁ ଭାବୁଛି ଆମେ ଗୋଟେ ଏଭଳିଆ ଆୱେରନେସ୍ ଇନିସିଏଟିଭ୍ ନେଇଛୁ, ଯେଉଁଥିରେ କି ମାନେ ପ୍ୟାରେଣ୍ଟିଂ ଉପରେ ବି ଗୋଟେ ବହୁତ ବଡ଼ ମାନେ ଆୱେରନେସ୍ ଏଇଠି ଆମେ ଚାହୁଁଛୁ to create, because parenting is also very much important ଅଛି। ପ୍ୟାରେଣ୍ଟିଂ କିଭଳି ଭାବରେ କରିପାରିବା, ଷ୍ଟ୍ରେସ୍ ଫ୍ରି କେମିତି ରଖିପାରିବା, ତ ସେଇଟା କୋଉଠି ନା କୋଉଠି ଜରୁରୀ ଅଛି।
ଆପଣମାନେ ଜାଣିଛନ୍ତି, ଏଆଇ ଯୁଗ ହେଉଛି, ଟିଭି, ମିଡ଼ିଆ ଯାହା ଦେଖିବେ, ସୋସିଆଲ ମିଡ଼ିଆରେ ଏତେ କନଫ୍ୟୁଜିଂ। ପିଲାମାନେ ଆଉ ଯୁବଗୋଷ୍ଠୀ ଆଉ ଇଭିନ୍ ଦୋ ସିନିୟର ମଧ୍ୟ ଯେତେ ସବୁ ମାନେ କନଫ୍ୟୁଜିଂ ହେଉଛନ୍ତି, ତା ଦେହରେ ମୁଁ ଭାବୁଛି ମେଣ୍ଟାଲ ହେଲ୍ଥର ଗୋଟେ ପ୍ରାଧାନ୍ୟ ରହୁଛି। ଆଜି ଆମର ଏକ୍ସପର୍ଟିଜ୍ ମାନେ ଆସିଛନ୍ତି ବିସିଇରେ। ଆପଣ ଦେଖୁଛନ୍ତି, ଆଜି ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ କରାଯାଇଛି। Mental health is a subject ଯେଉଁଟାକି ଆପଣଙ୍କର କାର୍ଯ୍ୟ, ଯାହା ସବୁ କାର୍ଯ୍ୟ କରୁଛନ୍ତି, ଚାହେ ଇଟ୍ is working, ଚାହେ ଇଟ୍ is a health, ସବୁ ସେକ୍ଟରରେ ମେଣ୍ଟାଲ ହେଲ୍ଥର ଗୋଟେ ବହୁତ ବଡ଼ ପ୍ରାଧାନ୍ୟତା ରହୁଛି। ଆଜି ଏକ୍ସପର୍ଟିଜ୍ ମାନେ ଆସିଛନ୍ତି how to lead the life. Mental ହେଲ୍ଥକୁ ଯଦି ଷ୍ଟ୍ରଙ୍ଗ ରହିବ, ଲାଇଫଟା ଲିଡ୍ କରିବାକୁ ସବୁବେଳେ ସୁରୁଖୁରୁରେ ହେଇଯାଏ।
ମେଣ୍ଟାଲ ହେଲ୍ଥ ବହୁତ ବଡ଼ ଚ୍ୟାଲେଞ୍ଜ ଆଜିକା ଯୁଗରେ। ଆପଣ ଦେଖୁଥିବେ, ଡେଲି ମାନେ ଷ୍ଟୁଡେଣ୍ଟମାନଙ୍କ ପିୟର ପ୍ରେସର ଯୋଗୁଁ, ଅନହେଲ୍ଦି କମ୍ପିଟିସନ୍ ଯୋଗୁଁ ଯାହା ଯାହା ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଆଜି ପୁରା ତା ଉପରେ ଡିସ୍କସନ୍ ହେବ। ତାର ଯାହା ଆଉଟପୁଟ୍ ହେବ, ତାକୁ ଆମେ ଫାଇଲ୍ କରି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ, ଏଇଟା ଖାଲି ଏଇଠି ଷ୍ଟପ୍ ହେବନି, ଡିଫରେଣ୍ଟ ସ୍କୁଲରେ ଆମେ ଆଗାମୀ ଦିନରେ ବିସିଇ ତରଫରୁ ଏ ମୁହିମ ଷ୍ଟାର୍ଟ କରିବୁ, କେମିତି ଏଇଟା କମିବ।
ପେରେଣ୍ଟସ୍ ମାନେ ବହୁତ ଟାଇମ୍ରେ ଜାଣିପାରୁନାହାନ୍ତି ତାଙ୍କର ଛୁଆମାନେ କେଉଁ ଟାଇପ୍ର ମେଣ୍ଟାଲ ଷ୍ଟେଟ୍ରେ ଯାଉଛନ୍ତି। ଇଭିନ୍ ଦୋ ସ୍କୁଲ୍ସରେ ଆଜିକାଲି ବହୁତ ଟାଇପ୍ର ଇନିସିଏଟିଭ୍ ନେଉଛନ୍ତି ପିଲାଙ୍କ ମେଣ୍ଟାଲ ଷ୍ଟ୍ରେସ୍କୁ କମ୍ କରିବା ପାଇଁ, to groom up them, to find where they are lacking of. So ହେଲେ ବି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ମେଜର ରୋଲ୍ ଥାଏ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ପ୍ରେସର କରୁଛନ୍ତି ସ୍କୋରିଂରେ ୟା ଫିର୍ କେଉଁ ଷ୍ଟ୍ରିମିଂ ନେବା, କେଉଁ ଷ୍ଟ୍ରିମ୍ରେ ସେମାନେ ଯିବେ, କ'ଣ କ୍ୟାରିୟର ବନେଇବେ, କିନ୍ତୁ ସେମାନେ ବୁଝୁନାହାନ୍ତି ପିଲାଙ୍କର କ'ଣ ଦରକାର, ପିଲା କ'ଣ ଚାହୁଁଛନ୍ତି। There are lot many options ଯେଉଁଥିରେ ଆଜିକାଲି ପିଲା ସବୁ କିଛି ଜାଣୁଛନ୍ତି, କିନ୍ତୁ because of this pressure they are not able to express and forcibly they are going what their parents are saying. So parents must also understand କି ତାଙ୍କ ଚିଲଡ୍ରେନଙ୍କର କ'ଣ ପ୍ରୋବ୍ଲେମ୍ସ ଚାଲିଛି, ଯେଉଁଟା ଆଜିକାଲି ବହୁତ କମ୍ ଜାଗାରେ ଏଇ ଜିନିଷଟା ଟପିକ୍ରେ ଡିସ୍କସନ୍ ହେଉଛି। So we have the industry experts all school, so hope this conclave will give a good result to the society.
ଏଇ ମାଧ୍ୟମରୁ ଆମର ପ୍ୟାନେଲ୍ ବସିବେ, ଅବିକା ଟିଚର ପ୍ୟାନେଲ୍ ବସିବେ, ଷ୍ଟୁଡେଣ୍ଟସ୍ମାନଙ୍କର ପ୍ୟାନେଲ୍ ବସିବେ। ଷ୍ଟୁଡେଣ୍ଟମାନଙ୍କ ପ୍ୟାନେଲ୍ରେ ସେମାନେ ଆଟଲିଷ୍ଟ ଜାଣିବେ ଯେ ଷ୍ଟୁଡେଣ୍ଟମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ସ କ'ଣ ହେଉଛି। ଆମେ ତ ଜାଣିପାରିବାନି ନା, ଆମେ ଏପଟ ସାଇଡ଼୍ରେ ଅଛୁ। ଷ୍ଟୁଡେଣ୍ଟମାନଙ୍କର ଜାଗାରେ ରହିକି ଆମେ ଜାଣିପାରିବା ଯେ ସେମାନେ କ'ଣ ଫିଲ୍ କରୁଛନ୍ତି। ସେଇଟା ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ କହିବ, ଆଉ ଗୋଟେ ଷ୍ଟୁଡେଣ୍ଟ ସେ ବୁଝିପାରିବ ଯେ ହଁ, ଏଇଟା ମୋତେ ବି ପ୍ରୋବ୍ଲେମ୍ ଅଛି। ତାପରେ ଧୀରେ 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 ଇଟ୍ will increase. କେମିତି କ'ଣ ତା କାହା ସାଙ୍ଗରେ କେମିତି ସେମାନେ ତାଙ୍କ ବାପାଙ୍କ ସାଙ୍ଗରେ କି ତାଙ୍କ ଟିଚରମାନଙ୍କ ସାଙ୍ଗରେ କେମିତି ସବୁ ଡିସ୍କସ୍ କରିକି ତାଙ୍କର ୱେଲନେସ୍ ପାଇଁ ଏଇଟା ସବୁ କରାହେଇଛି।
ଯେମିତି ଆମେ ଦେଖୁଛୁ, ଅଡ଼ିଏନ୍ସରେ ଅଲମୋଷ୍ଟ ସବୁ ଷ୍ଟୁଡେଣ୍ଟସ୍ ହିଁ ଅଛନ୍ତି, so it is a very good thing କି ଆମେ ଗୋଟେ ପ୍ଲେସ୍ ପ୍ରୋଭାଇଡ଼ କରୁଛୁ, ଗୋଟେ କମ୍ଫର୍ଟେବଲ୍ ପ୍ଲେସ୍, ଗୋଟେ ସଫ୍ଟ ସ୍ପେସ୍ ପ୍ରୋଭାଇଡ଼ କରୁଛୁ ଷ୍ଟୁଡେଣ୍ଟସ୍କୁ କି ସେମାନେ ଆସିକି ଆମ ସାଙ୍ଗରେ they can discuss and ask us questions and everything. ଯେତେବେଳେ ଆମର ଡିସ୍କସନ୍ ଚାଲୁଛି about mental health and the education related to it, because ଆମେ ଏମିତି ଗୋଟେ ଜେନେରେସନ୍ରେ ଅଛୁ କି I think ବହୁତ ହି କମ୍ ଏଜ୍ରୁ ହିଁ ଛୁଆମାନଙ୍କର ମେଣ୍ଟାଲ ହେଲ୍ଥ ଇଫେକ୍ଟ ହେଇଯାଉଛି, let it be academic performance, let it be parents' expectations, let it be peer pressure, anything. ତ ସେଇ ଜିନିଷରେ we need some support either from our parents or from the teachers, from the friends, and ଯଦି ସେଇଟା ଆମକୁ ପ୍ରୋଭାଇଡ଼ କରୁଛନ୍ତି କେଉଁଠି, ସ୍ପେଶାଲି ଏମିତି ଗୋଟେ ପ୍ଲାଟଫର୍ମରେ, that would be a very big thing.